ପଟେ ଶୁଣନ୍ତୁ ଆମର ବାଜା, ଆମ traditional ବାଜା। Hello ସାଙ୍ଗମାନେ, ସମସ୍ତଙ୍କୁ good morning ଏବଂ ପୁଣି ଥରେ ସମସ୍ତଙ୍କୁ happy Diwali ଏବଂ ଶଗୁନ ସହରାଏ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ପାଞ୍ଚ ଲୋକ ମାନେ ଗାଁ ଲୋକ ପୁରା ବାହାରିଲେ ପୂଜା କରିବା ପାଇଁ ଆମର ଗାଁ ସୀମାକୁ। ତ ଚାଲନ୍ତୁ ତାହା ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ମୁଁ ଜଣେ Santali, ଆମର ସାନ୍ତାଳୀମାନେ କେମିତି happy Diwali ବା ସହରାଏ କେମିତି ମାନନ୍ତି ତାହା ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିପାରିଲେ କି ଆମର ପାଞ୍ଚ ଲୋକ ମାନେ ପୁରା ସାହି ଲୋକ, ମାନେ ଅଧା duty ଯାଇଛନ୍ତି, ତ ସେମାନେ ପରେ ଆସିକି ଯିବେ। ତ ସେମାନେ ଗଲେ ସବୁ ମାନେ କୁକୁଡ଼ା ଯେତିକି ଜିନିଷ ନେଇକି ଯିବା କଥା ସେମାନେ ସବୁ ନେଇକି ଗଲେ ଗାଁ ମୁଣ୍ଡିକୁ, ଗାଁ ସୀମାକୁ, ସେଇଠି ପୂଜା ହେବ, ଯାହାକୁ କି ଆମର ଗୋଟ ବଙ୍ଗା ମାନେ ଗୋଟ ପୂଜା କୁହନ୍ତି। ଗୋଟ ପୂଜା କହିଲେ ସାଙ୍ଗମାନେ, ମାନେ ସବୁ ପୂଜା ଯେମିତି ଆମର ଜାଣିଛନ୍ତି କି ଆମର ମାନଙ୍କର ଜାହିରା ରହିଛି, ତ ସେମିତି ସବୁ ପୂଜା ମାନେ ଯେଉଁ ଫୁଲ ପୂଜା କୁହନ୍ତି ଆଉ ରଜରେ ତ ଘରେ ହିଁ ପୂଜା ହୁଏ, ମାନେ ଅଧିକାଂଶ ପୂଜା ଆମର ଜାହିରାରେ ହିଁ ହୁଏ। ତ ଏଇ Kali ପୂଜା ଯାହାକୁ ଆମର କୁହନ୍ତି ସହରାଏ, ସେଇଟା ଗାଁ ସୀମାରେ ପୂଜା କରାଯାଏ। ତ ଯାହାକୁ କି ପ୍ରଥମ ଦିନ ଯେଉଁ ପୂଜା ହୁଏ ତାହାକୁ ଗୋଟ ବଙ୍ଗା କୁହନ୍ତି। ତ ବାପା ତ ଆମ ଯାଇଛନ୍ତି duty, ତ ସେମାନେ ପରେ ଆସିକି ଯିବେ ଗାଧେଇକି। ତ ଏବେ ଆମର ଅଭି ଆଉ ଯେତିକି ଆମର ପାଖାପାଖି ପଡ଼ୋଶୀ ଛୁଆ ଅଛନ୍ତି ସେମାନେ ସାଙ୍ଗ ହେଇକି ଯିବେ କୁକୁଡ଼ା ନେଇକି। ତ ଦେଖନ୍ତୁ ଆମ ଅଭି ପୁରା ready ହେଇଯାଇଛି। ଏଇଟା ହେଉଛି ଆମ traditional ଲୁଗା ସାନ୍ତାଳୀମାନଙ୍କର। ତ ଏଇଟା ପୁଅ ପିଲାମାନଙ୍କ ପାଇଁ, ଏଇଟା ଯାହାକୁ କି କାଚା କୁହନ୍ତି। ତ ସେମାନେ Krishna ସ୍ୱାଧୀନ ସେମାନେ ready ହେଇକି ଯିବେ, କୁକୁଡ଼ା ନେଇକି ଯିବେ। ତାପରେ ଆମେ ଯଦି ଛୁଆ ଲୋକ ସେମାନେ ପଳେଇ ଆସିବେ। ଆଉ ଆପଣ ଯେଉଁ ଯାହା ମୁଁ ଦେଖେଇଲି, ଆପଣ ଦେଖିପାରିଲେ ଏତେ ସାରା ଲୋକ ଗଲେ ସବୁ କୁକୁଡ଼ା ନେଇକି। ଆଉ ଆମର ଯାହା ପୂଜା କରିବେ ଜାଣିଛନ୍ତି ଆମର ସାନ୍ତାଳୀମାନଙ୍କର କ'ଣ ପୂଜା କରାଯାଏ, ହାଣ୍ଡିଆ ଯେଉଁଟାକି। ପୂର୍ବରୁ ମୁଁ ଗାଧୋଇବା ପାଇଁ ଯାଇଥିଲି, ତ ସେଠି ସେମାନେ କହିଲେ କି ଆଉ ଶୀଘ୍ର ଶୀଘ୍ର ଗାଧାଅ, ତ ଆମେ ବାହାରିବୁ ଲାଗି। ସେଇ ଟାଇମ୍ରେ ଗାଧୋଇବା ପାଇଁ ଯାଆନ୍ତି ନାହିଁ, ମାନେ ଯାଆନ୍ତି ନାହିଁ ଗାଁ ଆଡ଼େ, ତ ଅଲଗା ଆଡ଼େ ପୋଖରୀ ନଦୀ ଥାଏ ଆଉ ତାଙ୍କର ପୂଜା କରିବା ଅଲଗା ଆଡ଼େ ଥାଏ। କିନ୍ତୁ ଯେହେତୁ ଆମେ ମାନେ ଗାଁ ଛାଡ଼ିକି ଏଠି ଆସିଛୁ, ତ ଏଇଠି ଆମର ମାନେ ଗାଁ ଭିତରେ ହିଁ ଆମର କୂଅ ଅଛି ନା, ତ ସେ ରାସ୍ତା ପାଖରେ ତ ନିହାତି ସେମାନେ ସେ ଦେଇ ଯିବେ। ସେଥିପାଇଁ ଆମକୁ ମନା କଲେ କି ଆଉ ଶୀଘ୍ର ଶୀଘ୍ର ଗାଧାଅ, ନହେଲେ ଏବେ ଗାଧାଅ ନାହିଁ, ବାହାରୁଛନ୍ତି ପାଞ୍ଚ ଲୋକ ପୂଜା କରିବା ପାଇଁ, ଆଉ ଏବେ ବାହାର ନାହିଁ, ସେମାନେ ପଳେଇଲେ ବାହାରିବ ବୋଲି। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଗାଧୋଇକି ଆସିଲି। ତ ଆପଣଙ୍କୁ ଦେଖେଇଲି କି ସେମାନେ କେମିତି ଗଲେ, ଆପଣମାନେ ଦେଖିପାରିଲେ। ସେଠି ଯାଇକରି ମାନେ ସେପଟେ ଝିଅ ପିଲାମାନଙ୍କୁ ଯିବା ପାଇଁ ଦିଅନ୍ତି ନାହିଁ, ସେଠି କେବଳ ପୁଅମାନେ ପୂଜା କରନ୍ତି। ସେଠି ସେମାନେ ଖିଚଡ଼ି କରିବେ, ମାନେ ଯେତିକି ମାନେ ଘରକୁ ଭାଗ କରିଦେଇଛନ୍ତି, 3 ଜଣ, 4 ଜଣ, 5 ଜଣ, ସେମାନଙ୍କୁ group କରିଦେଇଛନ୍ତି। ତାପରେ ସେମାନଙ୍କର ଯେଉଁ କୁକୁଡ଼ା ପୂଜା କରାଯାଏ ସେମାନଙ୍କୁ ପୂଜା କରିବେ। ତାପରେ ସେ ଖିଚଡ଼ି ବନେଇକି ସେମାନେ ଖାଇକି ଆସିବେ। ଆଉ ସବୁମାନେ ନେଇଗଲେ କୁକୁଡ଼ା ନେଇକି ଗାଁ ସୀମାକୁ। ସେମାନେ ବି ଯିଏ ଆମର ପୂଜା କରନ୍ତି ନାଇକେ ଆମର ଲିଷ୍ଟରେ ପହଞ୍ଚେ ନା କ'ଣ, ତ ସେମାନେ ପୂଜା କରିଦେବେନି, ସେଥିପାଇଁ ସେମାନେ ଦୌଡ଼ି ଦୌଡ଼ି ଗଲେ କୁକୁଡ଼ା ଧରିକି। ଆପଣମାନେ ଦେଖିପାରିଲେ, ସେଟା ନେଇକି କରିବେ ପୂଜା। ତ ଆପଣମାନେ ଜାଣିଥିବେ ପାଞ୍ଚ ଲୋକ ଭିତରେ ଯିଏ ପୂଜା କରେ ଜାହିର ଆଗରେ ତାକୁ ନାଇକେ କୁହନ୍ତି।
ଆଉ କ'ଣ କୁହନ୍ତି ମୁଁ ଜାଣିନି ଆପଣଙ୍କ ଭାଷାରେ, ଆମର ତ ନାଇକି କହନ୍ତି। ଆଉ ସାଙ୍ଗମାନେ ସେଠି ପୂଜା କରିସାରିବେ, ସେମାନେ ଯେଉଁ ଖିଚୁଡ଼ି କରିବେ ସେଟା ଖାଇକି ଆସିବେ, ତାପରେ ଯାଇ ସେମାନେ ଫେରିବେ। ତ ଚାଲନ୍ତୁ ସେତିକି ଅପେକ୍ଷା କରିଥିବା, ସେମାନେ ଯେତେବେଳେ ଫେରିବେ ମୁଁ ତାହା ମଧ୍ୟ ଆପଣଙ୍କୁ ଦେଖେଇବି କେତେ ସାରା ଲୋକ ଫେରିବେ। ଏବେ ସିନା ଅଳ୍ପ ଯାଇଛନ୍ତି, ଯେହେତୁ ଅଧା duty ଯାଇଛନ୍ତି, ତ ସେମାନେ ଫେରିବେ, ତାପରେ ସେମାନେ ସେଠି ଯିବେ, ତାହା ମୁଁ ଆପଣଙ୍କୁ ପରେ ଦେଖେଇବି। ଚାଲନ୍ତୁ ସେତିକି ଅପେକ୍ଷା କରିବା। ମାନେ ପୁଣି ଥରେ ସମସ୍ତଙ୍କୁ good evening. ତ ଆପଣଙ୍କୁ ମୁଁ ଯେଉଁ ଦେଖେଇଥିଲି କି ଆମ ଗାଁ ଲୋକମାନେ ଯାଇଛନ୍ତି ଗାଁ ସୀମାକୁ ପୂଜା କରିବା ପାଇଁ, ତ ଦେଖନ୍ତୁ ସେମାନେ ଏବେ ଫେରୁଛନ୍ତି।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name, grasping into a life. Life is happy but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah. Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals.
ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଯେତିକି ଜଣ ଯାଇଥିଲେ ଆମ ଗାଁ ଲୋକ ସମସ୍ତେ ଫେରିଗଲେ। ତ ଦେଖନ୍ତୁ, ଯେଉଁଠି ଆମର ଆଖଡ଼ା ରହିଛି ସେଇଠି ଏବେ ସେମାନେ କେମିତି ଗୀତ ଗାଉଛନ୍ତି।
Gauranga Don.
ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଆମର ଗାଁ ଲୋକମାନେ କେମିତି ଗୀତ ଗାଉଛନ୍ତି। ତ ଆପଣଙ୍କ ଗୀତଟି କେମିତି ଲାଗିଲା? ᱛᱚ ᱱᱩᱠᱤᱱ ᱧᱮᱞ ᱠᱤᱱ ᱯᱮ, ᱛᱮᱦᱮᱧ ᱡᱮᱦᱮᱛᱩ ᱥᱚᱦᱨᱟᱭ ᱛᱟᱞᱮ, ᱱᱩᱠᱤᱱ ᱢᱟᱹᱭ ᱠᱩᱲᱤ ᱛᱤᱱᱟᱹᱜ ᱪᱮᱦᱨᱟ ᱠᱤᱱ ᱥᱟᱹᱲᱤ ᱟᱠᱟᱱᱟ, ᱟᱯᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱠᱤᱱ ᱠᱟᱱᱟ᱾ ᱮ ᱢᱟᱹᱭ, ᱛᱮᱦᱮᱧ ᱫᱚ ᱪᱮᱫ ᱪᱤᱠᱟᱹ ᱵᱤᱱ ᱵᱟᱸᱫᱮ ᱟᱠᱟᱱᱟ? ᱪᱮᱫ ᱪᱤᱠᱟᱹ ᱵᱤᱱ ᱵᱟᱸᱫᱮ ᱟᱠᱟᱱᱟ? ᱥᱚᱨᱦᱟᱭᱚᱜ ᱠᱟᱱᱟ ᱯᱮ ᱛᱮᱦᱮᱧ? ᱟᱦᱟ᱾ ଦେଖନ୍ତୁ, ଏଠି ଆମ ଛୁଆମାନେ କେମିତି ଚକ୍ରି ବାଣ ଏବେ ଜଳେଇବେ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଆମ ଛୁଆମାନେ କେମିତି ବାଣ ଗୁଡ଼ା ଫୁଟେଇଲେ। ଆଉ ଏପଟେ ବସିଛି ବାଲେ, ଆଉ ତା ମା ବସିଛନ୍ତି। ବାଲେ ତ ଖୁସିରେ ତା ଖୁସି ସରୁନି ନା ବାଲେ? ଆଜି ବହୁତ ଖୁସି ନା? ହଁ, ସେ ଆଜି ବହୁତ ଖୁସି, ଏତେ ନାଚୁଛି ଯେ କୁହନ୍ତୁନି। ଆଉ ଏପଟେ ଦେଖନ୍ତୁ କେତେ ବଢ଼ିଆ ଆମ ଘର, ଆଉ ସେପଟେ ଆମ ଜେଜେମାଙ୍କ ଘରେ ବଢ଼ିଆ decorate କରିଛନ୍ତି।
ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାଉସୀମାନେ ବି ଆମର ବଢ଼ିଆ decorate କରିଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଜଳୁଛି ଆମର ଲିଚୁ light. ଆଉ ସେପଟେ ମାଉସୀମାନେ ଦୋକାନ କରିଛନ୍ତି, ବାଣ ଦୋକାନ। ଏଇ ଦେଖନ୍ତୁ। ଏଇ ଦେଖନ୍ତୁ ମାମାନଙ୍କର ବାଣ ଦୋକାନ। ଏଇ ଜଣେ ଦୋକାନୀ। ଆଉ ସେପଟେ ବି ଦେଖନ୍ତୁ, କେତେ ବଢ଼ିଆ ଆଜି ଆମ ହଟିଂଟା ପୁରା ସଜ ହେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଦୂରରୁ ହିଁ ଆଲୁଅ। ମାନେ ଦେଖିପାରିଲେ କେତେ ସୁନ୍ଦର ସବୁ ଘର ସଜାଇଛନ୍ତି। ତ ରୁହନ୍ତୁ, ଆପଣଙ୍କୁ ଆଉ ଗୋଟେ ଜାଗା ଦେଖିବି। ଏଇ ଦେଖନ୍ତୁ ମାମୁଁମାନଙ୍କ ଘର, କେତେ ବଢ଼ିଆ ଲିଚୁ ଲାଇଟ୍ର ସଜା କରିଛନ୍ତି। ସାଙ୍ଗମାନେ, ଏଇ ହେଉଛନ୍ତି ଆମ ଘର ପାଖ ପଡ଼ୋଶୀ। ତାଙ୍କ ଘର ବି ଦେଖନ୍ତୁ କେମିତି ସଜାଇଛନ୍ତି। ଆଉ ଏପଟେ ଶୁଣନ୍ତୁ ଆମର ବାଜା, ଆମ traditional ବାଜା। ଶୁଣିପାରିଲେ ସାଙ୍ଗମାନେ, ଆମ traditional ବାଜା ଏମିତି, ଆମ ସାନ୍ତାଳୀମାନଙ୍କର ବାଜା ଏମିତି ବଜାନ୍ତି। ତ ଏବେ ଜଣେ ଭାଇ ହିଁ ବଜାଉଛନ୍ତି, ଧୀରେ ଧୀରେ କରି ବାହାରିବେ, ଯେହେତୁ ଯାଇଥିଲେ ସେମାନେ ସମସ୍ତେ ପୂଜା କରିବା ପାଇଁ। Hello दोस्तों, फिर से आपको good morning. ତ ଦୋସ୍ତ, ସରି, କାହିଁକିନା ମୋତେ ଗତକାଲି ବହୁତ ମୁଣ୍ଡ ବଥା ହେଲା, ସେଥିପାଇଁ ସାଙ୍ଗମାନେ ମୁଁ ଶୋଇପଡ଼ିଲି, ତ ସରି ସେଥିପାଇଁ। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଆମ Santali ଲୋକମାନେ କେମିତି Kali ପୂଜା ବା ସହରାଇ କେମିତି ମାନନ୍ତି। ସେଇଦିନ ଆମର ଜାହେରରେ ପୂଜା ହୁଏନି, ଗାଁ ସୀମାରେ ପୂଜା ହୁଏ। ଆଉ ଆପଣମାନେ ଗୀତ ବି ଶୁଣିପାରିଲେ ଆମର ଗୀତ କେମିତିକା, ଆଉ ବାଜା ବି ମଧ୍ୟ ଶୁଣିପାରିଲେ ଆମର କେମିତି ବାଜା ବଜାନ୍ତି। ସାଙ୍ଗମାନେ, ଗାଁରେ ବହୁତ ବଢ଼ିଆ Kali ପୂଜା ବା ସହରାଇ ବହୁତ ସୁନ୍ଦର ମାନନ୍ତି। ମାନେ ଏଠି ଯେହେତୁ ଆମେ ଗାଁ ଛାଡ଼ିକି ବାହାରେ ରହୁଛୁ, ତ ଏଠି ସେତେ ଭଲ ମାନନ୍ତି ନାହିଁ Kali ପୂଜା। ତ ଆପଣମାନେ କେମିତି ମାନନ୍ତି ତାହା ତ ମୁଁ ଜାଣିନି, କିନ୍ତୁ ଆମର ବି ଭଲ ମାନନ୍ତି। ଆଉ ଗାଈ ଗୋରୁ ଥାନ୍ତେ ହେଲେ ଭଲ ହୁଅନ୍ତା। ତ ଗାଁରେ ଯେଉଁମିତି Kali ପୂଜା celebrate ହୁଏ, ବାହାରେ ଆଉ କେମିତି। ତ ଆଜିର video ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି comment ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ଭିଡ଼ିଓଟିକୁ ଏଠି ଶେଷ କରିବା। Bye.